ନୂଆପଡା ଜିଲ୍ଲା ଖରିଆର ଥାନା ରୋହିନ ପଦର ଗାଁ ଠାନେ ଗୁଟେ କ୍ରସର ପଡ଼ିଆନେ ଟ୍ରକ୍ କେ ମସିନ୍ ଦ୍ୱାରା କଟା ହେଇଥିବା ଦେଖବାର୍ କେ ମିଲିଛି। ଇ କ୍ରସର ନୁ ଦୁଇ ଚୋର ସାଙ୍ଗେ ସାତ ଜଣକୁ ଅଟକ ରଖାଯାଇଛି। ଗଲା 14 ତାରିଖ ରାତିନେ ଛତିଶଗଡ଼ ରାୟପୁର ତାତିବନ ହୀରାପୁର ସାହିନୁ ଟ୍ରକ୍ ମାଲିକ ଗୁରମିତ ସିଂଙ୍କର ଘରୁ CG 04 G 6112 number ଟ୍ରକ୍ କେ ଚୋରି ହେଇଥିଲା। ଆଜି ସେ ଚୋରି ଟ୍ରକ୍ ଖରିଆର ଥାନା ରୋହିନପଦର ଗାଁନୁ ବସନ୍ତ ସିଂଦେଓ କ୍ରସର ପଡ଼ିଆନେ କଟର ମସିନ୍ନେ କଟା ହେଇଥିବା ରାୟପୁରର ମେକାନିକ ଅର୍ ଲେବର ଦ୍ୱାରା କଟିଂ ହେଇଥିବା ଟ୍ରକ୍ ମାଲିକର ଇ ସମ୍ବନ୍ଧରେ ରାୟପୁରର ହସ୍ତରାଇ ଥାନାରେ ଅଭିଯୋଗ ଦେଇଥିଲେ। ରାୟପୁରର କ୍ରାଇମବ୍ରାଞ୍ଚ ପୋଲିସ ବିଶେଷ ସୂତ୍ରନୁ ଖବର ପାଇକରି ଚୋରି ହେଇଥିବା ଟ୍ରକ୍ ଡ୍ରାଇଭର ଅର୍ ତାକର ସହଯୋଗୀ ଡ୍ରାଇଭର ଶରତ ସାହୁକେ ଖରିଆର ଥାନା ଛକନୁ ଉଠେଇ ଆଣିକରି ପଚରା ଉଚରା କରିଥିଲେ। ପରେ ଖରିଆର ପୋଲିସ ସହାୟତାନେ ରୋହିନ ପଦର ଗାଁନେ କଟିଂ ହୋଇଥିବା ଟ୍ରକ୍କେ ଦେଖବାର୍କେ ମିଲିଥିଲା। ଇହାଦେ ସୁଦ୍ଧା ରାୟପୁର ପୋଲିସ ଦୁଇ ଜଣ ଟ୍ରକ୍ ଚୋର ସାଙ୍ଗେ ଆହୁରି ପାଞ୍ଚ ଜଣକୁ ଅଟକ ରଖିକରି ତଦନ୍ତ ଚଲାଉଛି। ନୂଆପଡ଼ାରୁ ମହେଶ ବାଗଙ୍କ ରିପୋର୍ଟ, ବିଗୁଲ ଟିଭି।